ଫ୍ରେଣ୍ଡସ୍, ପୁଣି ଥରେ ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଜଣା ଓ ଅଜଣା ଜିକେ କ୍ୱେଶ୍ଚିନ୍ ଆନ୍ସର୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ପ୍ରଥମରେ ଦେଇଛି, କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ଅପସନ୍ ଏ ଶୁକ୍ର, ଅପସନ୍ ବି ମଙ୍ଗଳ, ଅପସନ୍ ସି ଶନି, ଅପସନ୍ ଡି ବୃହସ୍ପତି। କେଉଁ ଗ୍ରହକୁ ଲାଲ ଗ୍ରହ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମଙ୍ଗଳ ଗ୍ରହକୁ ଲାଲ ଗ୍ରହ କୁହାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଦୁଇ ଜଣ ମହାନ ମୋଗଲ ନିଜର ସ୍ମୃତି ଲେଖିଥିଲେ, ସେମାନେ କିଏ କିଏ? ଦୁଇ ଜଣ ମହାନ ମୋଗଲ ନିଜର ସ୍ମୃତି ଲେଖିଥିଲେ, ସେମାନେ କିଏ କିଏ? ଅପସନ୍ ଏ ବାବର ଏବଂ ହୁମାୟୁନ, ଅପସନ୍ ବି ହୁମାୟୁନ ଏବଂ ଜାହାଙ୍ଗୀର, ଅପସନ୍ ସି ବାବର ଏବଂ ଜାହାଙ୍ଗୀର, ଅପସନ୍ ଡି ଜାହାଙ୍ଗୀର ଏବଂ ଶାହଜାହାନ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବାବର ଏବଂ ଜାହାଙ୍ଗୀର। ପୁଣି ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଥର ପାଇଁ ଜାତୀୟ ସଙ୍ଗୀତ ଜନଗଣ ମନ କେବେ ଓ କେଉଁଠାରେ ଗାନ କରାଯାଇଥିଲା? ପ୍ରଥମ ଥର ପାଇଁ ଜାତୀୟ ସଙ୍ଗୀତ ଜନଗଣ ମନ କେବେ ଓ କେଉଁଠାରେ ଗାନ କରାଯାଇଥିଲା? ଅପସନ୍ ଏ ଦେଇଛି କଲିକତାରେ 1911, ଅପସନ୍ ବି ଦିଲ୍ଲୀରେ 1911, ଅପସନ୍ ସି ଓଡ଼ିଶାରେ 1911, ଅପସନ୍ ଡି ଗୁଜୁରାଟରେ 1911। ସଠିକ୍ ଉତ୍ତରଟି କ'ଣ ହେଇପାରିବ, ଆପଣ କମେଣ୍ଟରେ ମତାମତ ଦିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କଲିକତାରେ 1911 ମସିହାରେ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରାଯାଇଥିଲା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଗୀତ ଗାଇବାକୁ କେତେ ସମୟ ଲାଗେ? ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଗୀତ ଗାଇବାକୁ କେତେ ସମୟ ଲାଗେ? ଅପସନ୍ ଏ ଦେଇଛି 30 ସେକେଣ୍ଡ, ଅପସନ୍ ବି ଦେଇଛି 42 ସେକେଣ୍ଡ, ଅପସନ୍ ସି ଦେଇଛି 52 ସେକେଣ୍ଡ, ଅପସନ୍ ଡି ଦେଇଛି 60 ସେକେଣ୍ଡ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 52 ସେକେଣ୍ଡ ଲାଗିଥାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ପିତା ଭାବରେ କିଏ ଜଣାଶୁଣା? ଭାରତୀୟ ସମ୍ବିଧାନର ପିତା ଭାବରେ କିଏ ଜଣାଶୁଣା? Option A B R Ambedkar, option B ମହାତ୍ମା ଗାନ୍ଧୀ, option C Subhash Chandra Bose, option D Sardar Vallabhbhai Patel. ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବି ଆର୍ ଆମ୍ବେଦକର ଭାରତୀୟ ସମ୍ବିଧାନର ପିତା ଭାବରେ ଜଣାଶୁଣା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଜଣେ ଭାରତୀୟ ରାଜ୍ୟର ପ୍ରଥମ ମହିଳା ରାଜ୍ୟପାଳ କିଏ? ଜଣେ ଭାରତୀୟ ରାଜ୍ୟର ପ୍ରଥମ ମହିଳା ରାଜ୍ୟପାଳ କିଏ? Option A Sarala Devi, option B Indira Gandhi, option C Sarojini Naidu, option D କୌଣସି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସରୋଜିନୀ ନାଇଡୁ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଉତ୍ତରାଖଣ୍ଡର ରାଜଧାନୀ ହେଉଛି କ'ଣ? Option A Shimla, option B Dehradun, option C Gandhinagar, option D Panaji. ଉତ୍ତରାଖଣ୍ଡ ରାଜଧାନୀର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ'ଣ ବି ଦେହରାଡୁନ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ଚାଲର ସ୍ଲୋଗାନ କିଏ ଦେଇଥିଲେ? ଦିଲ୍ଲୀ ଚାଲର ସ୍ଲୋଗାନ କିଏ ଦେଇଥିଲେ? Option A Subhash Chandra Bose, option B ମହାତ୍ମା ଗାନ୍ଧୀ, option C Pandit Jawaharlal Nehru, option D କୌଣସି ନୁହେଁ। ସମସ୍ତେ ଜାଣିଥିବେ ଦିଲ୍ଲୀ ଚାଲର ସ୍ଲୋଗାନ କିଏ ଦେଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଥର ପାଇଁ ଭାରତୀୟ ସମ୍ବିଧାନରେ କେବେ ସଂଶୋଧନ କରାଯାଇଥିଲା? ପ୍ରଥମ ଥର ପାଇଁ ଭାରତୀୟ ସମ୍ବିଧାନରେ କେବେ ସଂଶୋଧନ କରାଯାଇଥିଲା? Option A 1920, option B 1931, option C 1942, option D 1950।
ଏହାର ରାଇଟ୍ ଆନ୍ସର୍ ହେଉଛି 1950। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ ପ୍ରଥମେ କେଉଁଠି ଥିଲା? ଓଡ଼ିଶାର ରାଜଧାନୀ ପ୍ରଥମେ କେଉଁଠି ଥିଲା? ସମସ୍ତେ ଜାଣିଥିବେ। Option A Bhubaneswar, option B Cuttack, option C Sambalpur, option D Ganjam. ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଆପଣମାନେ କମେଣ୍ଟରେ ମତାମତ ଦିଅନ୍ତୁ। ଆନ୍ସର୍ ଠିକ୍ ହେଉ କି ଭୁଲ ହେଉ, ମୁଁ ନିହାତି ଆପଣମାନଙ୍କୁ ଜଣାଇଦେବି। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ, କମେଣ୍ଟରେ ମତାମତ ଦେବେ। ଭିଡ଼ିଓ ଯଦି କେମିତି ଲାଗିଲା, ଯଦି ଭଲ ଲାଗୁଥିବ ନିହାତି ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।